ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କର ମୋବାଇଲ କାହିଁକି ହ୍ୟାଙ୍ଗ ହେଉଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବଢ଼ିଆ ଗୋଟେ ସେଟିଂ କହିବି। ଆପଣମାନେ ସେଇଟା ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଯେଉଁ ହ୍ୟାଙ୍ଗ ପ୍ରୋବ୍ଲେମ୍ ଅଛି କିମ୍ବା ଲ୍ୟାଗ୍ ପ୍ରୋବ୍ଲେମ୍ ଅଛି, 100% ଫିକ୍ସ ହେଇଯିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଛୋଟ ହେବ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଫ୍ରେଣ୍ଡସ୍, ଆପଣମାନେ କିଛି ଜାଣିପାରିବେ।
ଫାଷ୍ଟ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିମ୍ପଲି ମୋବାଇଲ ଡାଟାକୁ ଅନ୍ କରିନିଅନ୍ତୁ। ଡାଟା ଅନ୍ କରିକି ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସେଟିଂ କହିବି, ଆପଣମାନେ କରିଦିଅନ୍ତୁ। ଆପଣଙ୍କର ମୋବାଇଲ ଯେଉଁ ହ୍ୟାଙ୍ଗ ପ୍ରୋବ୍ଲେମ୍ ହେଉଛି, ଟୋଟାଲ୍ ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଠି ଲୋଗୋକୁ କ୍ଲିକ୍ କରିଦିଅନ୍ତୁ। ଲୋଗୋକୁ କ୍ଲିକ୍ କରିକି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍କି ଆସନ୍ତୁ ହାରି। ଆସିକି ଫ୍ରେଣ୍ଡସ୍, ଆପଣମାନେ ଏଠି କ'ଣ କରିବେ? ଯେଉଁ ମ୍ୟାନେଜ୍ ଅପସନ୍ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ବର୍ତ୍ତମାନ ଯେତିକି ଆପ୍ଲିକେସନ୍ ଅଛି, ଏଠି ଶୋ ହେଇଯିବ। ଆପଣମାନେ କ'ଣ କରିବେ? ଯେଉଁ ଇନଷ୍ଟଲ୍ ଲେଖା ରହିଛି, ତା ପାଖରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, not install app ଯେତିକି ଅଛି, ଏଇ ଅପସନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ସୋ ଆପଣମାନେ ଦେଖିପାରିବେ, ଟିକେ ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ପ୍ଲେ ଷ୍ଟୋରରୁ ଆପଣମାନେ ଯେତିକି ଗେମ୍ସ ହେଉ କିମ୍ବା ଆପ୍ସ ହେଉ, ଆପଣମାନେ ଡାଉନଲୋଡ଼୍ କରିଥିଲେ, ସବୁ ଏଇଠି ଷ୍ଟୋର୍ ହେଇକି ରହିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଗୋଟେ ଗୋଟେ ଆପ୍ଲିକେସନ୍ 2 GB, 400 MB, 500 MB। So friends, ଆପଣଙ୍କର ମୋବାଇଲରେ ଯଦି ଏତେ ଆପ୍ଲିକେସନ୍ ରହିବ, ଆପଣଙ୍କର ମୋବାଇଲ 100% ହ୍ୟାଙ୍ଗ ହେବ। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିଦେଇକି ଆପଣମାନେ ଏଗୁଡ଼ା ଡିଲିଟ୍ କରିଦିଅନ୍ତୁ। ଏଗୁଡ଼ା ଡିଲିଟ୍ କରିଦେଲେ ଫ୍ରେଣ୍ଡସ୍, କ'ଣ ହେବ? ଆପଣଙ୍କର ମୋବାଇଲ ଯେଉଁ ଷ୍ଟୋରେଜ୍ ବି ଅଳ୍ପ ବଞ୍ଚିଯିବ। ଆପଣଙ୍କର ଯେଉଁ ଏତେ ଆପ୍ଲିକେସନ୍ ଅଛି ଯେଉଁଟା ହ୍ୟାଙ୍ଗ ହେଉଛି, ଆପଣଙ୍କର ମୋବାଇଲ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ବି 100% ସଲ୍ଭ ହେଇଯିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ବି ଏମିତିକା ବହୁତ ଆପ୍ଲିକେସନ୍ ଆସିବ ଭାରି, ଯେଉଁଗୁଡ଼ା ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ ନାହିଁ, ତଥାପି ଆପଣଙ୍କର ମୋବାଇଲରେ ଶୋ କରୁଛି। ଏଗୁଡ଼ା ଆପଣମାନେ ଗୋଟେ ଗୋଟେ ସିଲେକ୍ଟ କରିକି ଡିଲିଟ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯେତିକି ଅପସନ୍ ଆସିବ, ଆପଣମାନେ ଗୋଟେ ଗୋଟେ ସିଲେକ୍ଟ କରିକି ଡିଲିଟ୍ କରିଦିଅନ୍ତୁ। ସେକେଣ୍ଡ ଟ୍ରିକ୍ କ'ଣ ଅଛି ଫ୍ରେଣ୍ଡସ୍? ସେକେଣ୍ଡ ଟ୍ରିକ୍ ଅଛି, ଆପଣମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସନ୍ତୁ ହାରି। ପ୍ଲେ ଷ୍ଟୋରକୁ ଆସିକି ଫ୍ରେଣ୍ଡସ୍, ଆପଣମାନେ ଏଠି ପୁଣି ଲୋଗୋ କ୍ଲିକ୍ କରିଦିଅନ୍ତୁ। ଲୋଗୋକୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଯେଉଁ ପ୍ଲେ ପ୍ରୋଟେକ୍ଟ ଯେଉଁ ଅପସନ୍ଟା ଅଛି ଫ୍ରେଣ୍ଡସ୍, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ପ୍ଲେ ପ୍ରୋଟେକ୍ଟକୁ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଖରେ ଯେତିକି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି, ଆପଣଙ୍କର ଡାଟା କନଜ୍ୟୁମ୍ ହେଉଛି କିମ୍ବା ଆପଣଙ୍କର ମୋବାଇଲରେ କିଛି ହାଇ ରିସ୍କ ପରମିସନ୍ ସେ ନେଇକି ବସିଛି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ସ୍କାନ୍ ଏଠି ଅପସନ୍ ଦେଖାଯିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ମୋବାଇଲ ଅଟୋମେଟିକ୍ ସ୍କାନ୍ ହେବ। ସ୍କାନ୍ ହେଲା ପରେ ଆପଣମାନଙ୍କ ପାଖରେ ଯେତିକି ଡେଞ୍ଜର ଆପ୍ସ ଅଛି, ଯେଉଁଗୁଡ଼ା କି ଆପଣଙ୍କର ବ୍ୟାଟେରୀ କନଜ୍ୟୁମ୍ କରିନେଉଛି କିମ୍ବା ଆପଣଙ୍କର ମୋବାଇଲ ଡାଟା ଡ୍ରେନ୍ କରିଦେଉଛି, ଆପଣଙ୍କର ମୋବାଇଲ ଲ୍ୟାଗ୍ ହେଉଛି, ଏଇଠି ଶୋ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୋର କିଛି ବର୍ତ୍ତମାନ ସେମିତି କି ଆପ୍ଲିକେସନ୍ ନାହିଁ। ଆପଣଙ୍କ ପାଖରେ ଯଦି ଏମିତି କିଛି ଆପ୍ଲିକେସନ୍ ରହିବ, ଏଇଠି ଶୋ କରିବ। ସୋ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲ୍ ଆଗେ ସ୍କାନ୍ କରିନିଅନ୍ତୁ। ସ୍କାନ୍ କରିକି ଦେଖନ୍ତୁ, ଆପଣମାନଙ୍କ ପାଖରେ କ'ଣ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି ଯେଉଁଟାକି ହାଇ ରିସ୍କ। ସୋ ଫ୍ରେଣ୍ଡସ୍, ସେଇ ଆପ୍ଲିକେସନ୍ଟା ଡିଲିଟ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଡିଲିଟ୍ କରିଦେଲା ପରେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ଅଛି, ସୋ ଫ୍ରେଣ୍ଡସ୍, ଆପଣଙ୍କର ହ୍ୟାଙ୍ଗ ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। I Hope friends, video ଆପଣମାନଙ୍କୁ ଭଲ ଲାଗିଛି। ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। So friends, bye bye.